ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ଲାଗିଲା ନବାନ୍ନ। ଘରେ ଘରେ ଏକାଠି ବସି ନୂଆ ଖାଇଲେ ସପରିବାର। ସମ୍ବଲପୁର ସିନ୍ଦୁରପଙ୍କ ଗାଁରେ ନବାନ୍ନ ଖାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ଖାଇଲେ ରାଜ ପରିବାର। ପାଟଣାଗଡ଼ରେ ରାଜ ପରିବାର ଖାଇଲେ ନବାନ୍ନ। ଏକାଠି ଖାଇଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ବିଜେଡି ନେତା କଳିକେଶ। ସେପଟେ ସୁନ୍ଦରଗଡ଼ରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ପରେ ଏକାଠି ବସି ଖାଇଲେ ରାଜ ପରିବାର। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ଅନୁସୂଚିତ ଜାତି ଏବଂ ଜନଜାତି ଜାତୀୟ ସମ୍ମିଳନୀରେ ହେବେ ସାମିଲ। କାଲିଠୁ 2 ଦିନ ଲୋକସଭା ଭବନରେ ହେବ ସମ୍ମିଳନୀ। ଚୋରି ଉପରେ ପ୍ରବଚନ ଦେଉଥିଲା ଚୋର। ରାଜଧାନୀରୁ ଭଦ୍ର ମୁଖା ପିନ୍ଧା ଚୋରକୁ ଗିରଫ କଲା ପୋଲିସ। 10ରୁ ଅଧିକ ଅପରାଧରେ ଥିଲା ମୋଷ୍ଟ ୱାଣ୍ଟେଡ୍। ମହାନଦୀ ଜଳ ବିବାଦ ସମାଧାନ ଉଦ୍ୟମ। ରାୟପୁରରେ ଗୋଲ ଟେବୁଲ ବୈଠକ। ଆସନ୍ତାକାଲି ଛତିଶଗଡ଼ ସରକାରଙ୍କର ପଦାଧିକାରୀଙ୍କ ସହିତ ଆଲୋଚନା। ଅଧ୍ୟକ୍ଷତା କରିବେ ଜଳ ମାନବ ରାଜେନ୍ଦ୍ର ସିଂ। ଆଠଗଡ଼ରେ ଉତ୍ପାତ କରୁଛନ୍ତି ହାତୀ। ଅଠଟିକିଆ ହାତୀପଲ ଚିନ୍ତାରେ ବନ ବିଭାଗ। ଗାଁ ଗାଁ ବୁଲି ସଚେତନ କରାଉଛନ୍ତି ବନ କର୍ମଚାରୀ। ଓରନ୍ଦା ଜଙ୍ଗଲରେ ହାତୀଙ୍କର ଗତିବିଧି ଉପରେ ରଖାଯାଇଛି ନଜର।